ଭାଷା ଇତିହାସରେ ସୁବର୍ଣ୍ଣ ଅଧ୍ୟାୟ। ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀର ମହାକୁମ୍ଭ। ଜାତି ପ୍ରାଣରେ ମହାର୍ଘ ଭାଷାର ବିକାଶ ଲାଗି ପ୍ରତି ପ୍ରାଣରେ ମୂର୍ଚ୍ଛନା। ରାଜ୍ୟ ତଥା ଦେଶ ବିଦେଶର ଭାଷାବିତ୍ଙ୍କ ଗହଣରେ ଭାଷା ବିକାଶର ରୋଡମ୍ଯାପ। ଭାଷା ହିଁ ଭବିଷ୍ୟତ। ଓଡ଼ିଆ ଭାଷାର ଉନ୍ନତି ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଓଡ଼ିଆ ଭାଷା ଶିକ୍ଷାକୁ ଉତ୍ସାହିତ କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ସମ୍ମିଳନୀରେ ଯାହା ପ୍ରସ୍ତାବ ଆସିବ, ସରକାର ତାକୁ ଗ୍ରହଣ କରି ଏକ ସ୍ୱତନ୍ତ୍ର ଭାଷା ନୀତି ପ୍ରସ୍ତୁତ କରିବେ। ଓଡ଼ିଆ ଜାତିର ଭବିଷ୍ୟତ ବିକାଶ ରାସ୍ତାକୁ ଏହା ପ୍ରଶସ୍ତ କରିବ। ସେ କହିଛନ୍ତି, ନୂଆ ସଂସ୍କୃତି ଓ ବୈଷୟିକ ଜ୍ଞାନର ପ୍ରଭାବ ଭାଷା ଉପରେ ରହୁଛି। ଭଲ ସାହିତ୍ୟ ସୃଷ୍ଟି ଉପରେ ଓ ଓଡ଼ିଆ ଭାଷାର ଅଧିକ ବ୍ୟବହାର ଉପରେ ଆଲୋଚନା ହେଉ। ଭାଷା ଗୋଟିଏ ଜାତିର ମୁକୁଟ। ଏହା ଆମ ସମସ୍ତଙ୍କୁ ଏକତାର ମହାମନ୍ତ୍ର ଦେଇଥାଏ। ଆଦିକବି ସାରଳା ଦାସଙ୍କୁ ପ୍ରଣାମ ଜଣାଇବା ସହିତ ଓଡ଼ିଆ ଭାଷାର ଗୌରବ ବୃଦ୍ଧି କରିଥିବା ସବୁ ଲେଖକ, ସାହିତ୍ୟିକ ଓ କବିଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନ ଜଣାଇଥିଲେ।
ଆମେ ଓଡ଼ିଆ, ଓଡ଼ିଆ ଆମ ଭାଷା, ଆମ ପରିଚୟ। ଭାଷା ଗୋଟିଏ ଜାତିର ମୁକୁଟ। ଏକତାର ମହାମନ୍ତ୍ର ହେଉଛି ଭାଷା। ଭାଷା ହିଁ ଭବିଷ୍ୟତ। ଓଡ଼ିଆ ଭାଷାର ଉନ୍ନତି ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲାଯାଇଛି। ଅକ୍ଷୟଭୂମି ଓଡ଼ିଆ ଭାଷାର ଜୟଗାନ କରି ଚାଲିବ। ଏହି ସଭାରେ ଯାହା ପ୍ରସ୍ତାବ ଆସିବ, ସରକାର ତାକୁ ଗ୍ରହଣ କରି ସ୍ୱତନ୍ତ୍ର ଭାଷା ନୀତି ପ୍ରସ୍ତୁତ କରିବେ। ଓଡ଼ିଆ ଭାଷାର ଭବିଷ୍ୟତ ଉଜ୍ଜଳ ହେବ। ଓଡ଼ିଆ ଜାତିର ଭବିଷ୍ୟତ ଉଜ୍ଜଳ ହେବ।
ଆମେ ଯଦି ଜଣେ ଆଉ ଜଣଙ୍କ ସାଙ୍ଗରେ କଥା ହୁଏ, ଆମେ ସାଙ୍ଗେ ସାଙ୍ଗେ ଇଂଲିଶ ବା ହିନ୍ଦୀରେ କହିବା ଆରମ୍ଭ କରିଦେଉ। ଆମକୁ ନିଜକୁ ପରିବର୍ତ୍ତନ କରିବାର ସମୟ ଆସିଛି। ତେଣୁ ଆସନ୍ତୁ ଆଶା କରିବା ଏଇ ଭାଷା ସମ୍ମିଳନୀ ଏଇ ଯେଉଁ ପରିବର୍ତ୍ତିତ ଚେତନାକୁ ଟିକିଏ ଆଗକୁ ନେବାକୁ ସାହାଯ୍ୟ କରିବ। ଧନ୍ୟବାଦ।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଶାସନ ସଚିବ ସୁଜାତା କାର୍ତ୍ତିକେୟନ କହିଥିଲେ ଯେ ଓଡ଼ିଶାରେ ରୂପାନ୍ତର ପ୍ରକ୍ରିୟାରେ ଭାଷାର ବହୁତ ବଡ଼ ଭୂମିକା ରହିଛି। ସେଥିପାଇଁ ଆମ ଭାଷାର ଗୌରବ ବୃଦ୍ଧି ଓ ଜୟଗାନ ପାଇଁ ମୁଖ୍ୟମନ୍ତ୍ରୀ ଏହି ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରିଛନ୍ତି। ସମ୍ମିଳନୀରେ ଚାରୋଟି ଦେଶର ଭାଷା ବିଶେଷଜ୍ଞଙ୍କ ସମେତ 100ରୁ ଅଧିକ ବିଦ୍ୱାନ ଏକାଠି ହୋଇଛନ୍ତି। ତିନିଦିନିଆ ସମ୍ମିଳନୀରେ ଭାଷାର ଭବିଷ୍ୟତ ବିକାଶ ନେଇ ପ୍ରସ୍ତୁତ ହେବ ପନ୍ଥା।
ଭାଷା ହିଁ ଭବିଷ୍ୟତ, ମାନେ ଆଧୁନିକ ଯୁଗରେ ଆମର ଓଡ଼ିଆ ଭାଷାକୁ କେମିତି ଆମେ ପ୍ରୟୋଗ କରିବା, ତାର କ'ଣ ଅଭିପ୍ରାୟ ରହିବ, ସେଗୁଡ଼ା ସବୁ ନେଇକି ଆଲୋଚନା ଚକ୍ର ଚାଲିବ। ଆମର ଚାରିଟା ଦେଶରୁ ଆସିଛନ୍ତି ଭାଷାବିତ୍ ମାନେ, 100ରୁ ଉର୍ଦ୍ଧ୍ୱ ବକ୍ତାମାନେ ଆସିଛନ୍ତି। 3 ଦିନ ଧରିକି ଆଲୋଚନା ଚାଲିବ, 3 ଦିନ ଧରିକି ସମୀକ୍ଷା ହେବ। ଯାହା ସବୁ ନିର୍ଣ୍ଣୟାତ୍ମକ ଜିନିଷ ଗୁଡ଼ା ବାହାରିବ, ତାକୁ ନିଶ୍ଚୟ ଆମେ ଯୋଜନାତ୍ମକ କାର୍ଯ୍ୟକ୍ରମ କରିବୁ। ଏବଂ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଏତେ ସୁନ୍ଦର ଗୋଟେ ପର୍ବ ହେଇଛି ଏଠି, ସମସ୍ତେ ଆସିକି ଏଥିରେ ଅଂଶଗ୍ରହଣ କରନ୍ତୁ।
ଆମେ ଫିଲ୍ କରୁଛୁ, ଲାଇକ୍ କରୁଛୁ କି ଡିସଲାଇକ୍ କରୁଛୁ, ଫ୍ୟୁଚର ହେବ ଓରାଲ ଟୁ ଟେକ୍ସଟ ହେବ। ଏ ପିଲାମାନେ କମ୍ପ୍ୟୁଟରରେ କାମ କରିବେ, ମୋବାଇଲରେ କାମ କରିବେ, ସେ ମୋବାଇଲରେ କହିବେ। ସୋ ସେଥିପାଇଁ ଗୋଟେ ଲାଙ୍ଗୁଏଜ ଫ୍ୟୁଚର ରେଡ଼ି ହେବାର ଅଛି। ସେଥିପାଇଁ ମେସିନ୍ ଲାଙ୍ଗୁଏଜ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆହୁରି ଷ୍ଟାଣ୍ଡାର୍ଡାଇଜେସନ୍ ଅଫ୍ the script, ସବୁ ଦିଗରେ କାମ କରିବାର ଅଛି। ସେଥିପାଇଁ ଏ ଆଲୋଚନା, ଏ ସେ ଖାଲି ପୁରୁଣା କଥା କହିବା ପାଇଁ ନାହିଁ। At the same time we will also plan for the future.
25 ବର୍ଷ ହେଲାନି ଓଡ଼ିଶା ଆସିକରି ଓଡ଼ିଆ ଭାଷା ଶିଖି ଯାଇଛି। ଇଣ୍ଡିଆ ଭିତରେ ଓଡ଼ିଆ ମୋର ଭାଷା। ଓଡ଼ିଶା ଭିତରେ ଛେନା ପୋଡ଼ ପିଠା ମୋର ସବୁଠୁ ପସନ୍ଦ ମିଠା। ଆଜି ଏ ସମ୍ମିଳନୀ ପ୍ରସ୍ତୁତ ହେବା ପାଇଁ ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ବହୁତ ଭଲ ଲାଗୁଛେ, ଖୁସି ଲାଗୁଛେ। ଆଜି ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ ଏକଦମ ସ୍ପେଶାଲ ଡେ ମୋ ପାଇଁ। ପ୍ରଥମ ଥର 25 ବର୍ଷ ଆଗରୁ ଆସିଲି, ଆଇଥିଲି, ଆଉ ତାପରେ ଆଉ ଥରେ ଆସିଲି। ଆଉ ମୋ ପାଇଁ ଓଡ଼ିଶା କର୍ମଭୂମି ବି ଅଛି।
ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ ବିଶିଷ୍ଟ ଭାଷାବିତ୍ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ କରିଥିଲେ। ଏହାସହ ଦୁଇ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା ପଦ୍ମବିଭୂଷଣ ଡକ୍ଟର ସୀତାକାନ୍ତ ମହାପାତ୍ର, ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ଏବଂ ପ୍ରଫେସର ଆଲୋକ ଗ୍ରିଫିଥଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ଓ ଦୀନଭଞ୍ଜନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।